ସରିଛି ଧର୍ମର ମାସ କାର୍ତ୍ତିକ ଏବଂ ଆଜି ହେଉଛି ଛାଡ଼ଖାଇ। ମାସକ ଯାକ କାର୍ତ୍ତିକ ଧର୍ମ ପାଳନ କରିବା ପରେ ଆଜି ଆମିଷ ଖାଇବେ ଲୋକେ। ଏଥିପାଇଁ ଆମିଷ ଦୋକାନରେ ସକାଳୁ ସକାଳୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆଜି ଶନିବାର ଥିବାରୁ ଗହଳି ଟିକେ କମ୍ ରହିଛି, ତଥାପି ଆମିଷ କିଣିବାକୁ ଦୋକାନରେ ପହଞ୍ଚିଛନ୍ତି ଗ୍ରାହକ। ଆସନ୍ତାକାଲି ରବିବାରରେ ଅଧିକ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଛାଡ଼ଖାଇ ଯୋଗୁଁ ଆମିଷ ଦର ମଧ୍ୟ ବେଶ ଆକାଶ ଛୁଆଁ ରହିଛି। ଏକ ମାସ ପରେ ଆମିଷ ଖାଇବାକୁ ମିଳୁଥିବାରୁ ଲୋକେ ଦୋକାନରେ ଭିଡ଼ ଜମାଇଛନ୍ତି। ତେବେ ଧର୍ମ ମାସ କାର୍ତ୍ତିକ ସରିବା ପରେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ସମସ୍ତେ। ସେଥିପାଇଁ ଆମିଷ ଖାଇବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି ଏବଂ ଆମିଷର ଦର ମଧ୍ୟ ବେଶ ଆକାଶ ଛୁଆଁ ରହିଛି, କାରଣ ମାସେ ହେଲା ବେପାର ମାନ୍ଦା ପଡ଼ିଥିଲା ଏବଂ ଆଜିଠାରୁ ଦର ଆକାଶ ଛୁଆଁ ରହିଛି। ତେବେ ବ୍ୟବସାୟୀଙ୍କର ଯାହା କହିବା କଥା, ଆଜି ଯେହେତୁ ଶନିବାର, ଆଜି ବେଶୀ ଭିଡ଼ ଆଶା କରାଯାଉ ନାହିଁ, କିନ୍ତୁ କାଲି ଭଲ ବେପାର ହେବ ବୋଲି ସେମାନେ ଆଶା ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମର କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଛାଡ଼ଖାଇ, ମାସେ ଯାକର ଅପେକ୍ଷା ପରେ ଲୋକମାନେ ଆଜି ଆମିଷ କିଣିବାକୁ ଆସିଛନ୍ତି। ଆମିଷ ଖାଇବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଆମିଷ ଦୋକାନରେ କେତେ ଭିଡ଼ ଦେଖୁଛନ୍ତି?
ଏଲିନା, ସତ କଥା ଯେ ଗତକାଲି ଧର୍ମ ମାସ କାର୍ତ୍ତିକ ସରିଛି। ଏଣୁ ନିୟମ ପ୍ରକାରେ ଲୋକଙ୍କର ଅଭ୍ୟାସ ପ୍ରକାରେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ଯେହେତୁ ଆଜି ଶନିବାର ପଡ଼ିଛି, ଏଣୁ ଆଜିର ଦିନଟାକୁ ସେମାନେ ଗୋଟେ ଟ୍ରେଲର ରୂପେ ନେଇଛନ୍ତି। ଆଉ ଆସନ୍ତାକାଲି ପାଇଁ ବ୍ୟବସାୟୀମାନେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଆଉ ଏହା ସହିତ ଯେଉଁମାନେ ଆମିଷ ପ୍ରିୟ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଆଜି କାଁ ଭାଁ ଲୋକଙ୍କର ଏଠି ଦେଖିବାକୁ ମିଳୁଛି, ସେମାନେ ନିଜର ପସନ୍ଦ ମୁତାବକ ସେମାନେ ଆମିଷ କିଣୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଛାଡ଼ଖାଇ କଥା କହିବା, ତାହେଲେ ପ୍ରକୃତରେ ତାହା ଯେଉଁମାନେ ହବିଷ କରୁଥିଲେ ଧର୍ମ ମାସ କାର୍ତ୍ତିକରେ ପୁରା ମାସ ତମାମ କିଛି ନିର୍ଦ୍ଦିଷ୍ଟ ପରିବା ଖାଉଥିଲେ, ସେମାନେ ହବିଷ୍ୟାଳୀମାନଙ୍କ ପାଇଁ ପ୍ରକୃତରେ ଏହି ଛାଡ଼ଖାଇ ଉଦ୍ଦିଷ୍ଟ। କାରଣ ଆଜିର ଦିନରେ ସେମାନେ ଯେଉଁ ସବୁ ପରିବା ଗୁଡ଼ିକ ଖାଉନଥିଲେ ସେସବୁ ପରିବା ଖାଇବେ। କିନ୍ତୁ ଆମେ ଯାହା ଦେଖୁଛୁ ଦୀର୍ଘ ବର୍ଷ ହେଲା ଗୋଟେ ବର୍ତ୍ତମାନ ଗୋଟେ ଅଭ୍ୟାସରେ ଗୋଟେ ପରିଣତ ହୋଇଯାଇଛି ଯେ ଯେହେତୁ ଏ ମାସରେ ମଧ୍ୟ କିଛି ଲୋକ ଆମିଷ ଖାଇନଥାନ୍ତି, ଏଣୁ ଆମିଷ ଭକ୍ଷଣ କରିବା ପାଇଁ ଛାଡ଼ଖାଇ ଗୋଟେ ପାଳନ କରାଯାଇଥାଏ। ତ ଆମେ ଦେଖୁଛୁ କିଛି ଲୋକ ମଧ୍ୟ ତାଙ୍କର ପସନ୍ଦ ମୁତାବକ ଆମିଷ କିଣୁଛନ୍ତି। କ'ଣ କହିବେ ଆଜ୍ଞା?
ମାସ ଯାକ ଖାଇନଥିଲୁ ଆମିଷ, ଆଜି ଖାଇବା ନିୟମ, ସେଥିପାଇଁ ଆଜି ମାଛ କିଣିକି ନେଉଛୁ, ଆମିଷ ଟିକେ କିଣି ନେଇକି ଖାଇବା।
କାଲି କିଣିବି ନା ଆଜି ଛାଡ଼ଖାଇ ହେଇଯିବ ଆପଣଙ୍କର?
ଆଜି ଆମ ଆଜି ଛାଡ଼ଖାଇ କରୁଛୁ।
ଆଜି ଛାଡ଼ଖାଇ କରିଦେବେ ନାଇଁ କି? ଆଚ୍ଛା, ଆଉ କିଛି ପଚାରିବା ଆଜ୍ଞା, କ'ଣ କହିବେ ଯୋଉ ଛାଡ଼ଖାଇ ଆଜି କେମିତି ପାଳନ କରିବା ପାଇଁ ପ୍ରସ୍ତୁତ କରିଛନ୍ତି? ଆସିଛନ୍ତି ଆମିଷ ବଜାରକୁ ଆସିଛନ୍ତି, କିଣାକିଣି ସବୁ କରୁଛନ୍ତି, କୁହନ୍ତୁ।
ସମସ୍ତେ ହସ ଖୁସିରେ ଆଜି ମାନେ ମନେଇବା କଥା। ବହୁତ ଦିନ ହେଲାଣି କେହି ଆଇଁଷ ଖାଇନଥିବେ, ତେଣୁ ଆଜି ପ୍ରଥମେ ଖାଇବେ।
ଆଜି ଖାଇବେ ନାଇଁ କି? ସାର୍ କ'ଣ କହିବେ?
ନା, ଆଜି ତ ଛାଡ଼ଖାଇ ଯାହା ହେଲେ ବି ଶନିବାର ହେଲେ ବି କରିବାକୁ ପଡ଼ିବ। ତେଣୁ
କିନ୍ତୁ ପ୍ରକୃତରେ ଆପଣ ଜାଣିଛନ୍ତି ଛାଡ଼ଖାଇର କନସେପ୍ଟଟା, ଯେଉଁମାନେ ହବିଷ କରୁଥିଲେ ହବିଷ୍ୟାଳୀମାନଙ୍କ ପାଇଁ ପ୍ରକୃତରେ ଛାଡ଼ଖାଇଟା ଉଦ୍ଦିଷ୍ଟ।
କିନ୍ତୁ ବଟ୍ ଇନ୍ ଜେନେରାଲ ସମସ୍ତେ ଛାଡ଼ଖାଇକୁ ଇଏ କରନ୍ତି।
ଆମିଷ ଭକ୍ଷଣ ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଛି।
ବାସ୍ ବାସ୍, କାର୍ତ୍ତିକ ମାସରେ ଲୋକ ଖାଇଲେ ମଧ୍ୟ ଛାଡ଼ଖାଇରେ ଗୋଟେ ବାହାନା କରି ଖାଆନ୍ତି।
ଛାଡ଼ଖାଇରେ ବାହାନା କରି ଖାଆନ୍ତି, ଯୋଉ ବିଶେଷ କରି ପଞ୍ଚୁକରେ ଖାଇନଥାନ୍ତି ଆମିଷ, ସେ 5 ଦିନ ପାଇଁ ପୁରା ଛାଡ଼ଖାଇଟାକୁ ପାଳନ କରିଦିଅନ୍ତି ଆମିଷ ରୂପେ।
ବାସ୍ ବାସ୍ ବାସ୍, ବାସ୍ ବାସ୍ ବାସ୍, ଜେନେରାଲି।
ତ ଆମେ ବର୍ତ୍ତମାନ ପଚାରିବା ଯେ ବ୍ୟବସାୟୀମାନଙ୍କୁ ପଚାରିବା ଯେଉଁମାନେ କି ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି ଯେ ଆମିଷ ବଜାରରେ କ'ଣ ପ୍ରକାର ସବୁ ଆମିଷ ଆସିବ, ବିଶେଷ କରି ଚିକେନ କୁହନ୍ତୁ, ମଟନ କୁହନ୍ତୁ, ମାଛ କୁହନ୍ତୁ, ବିଭିନ୍ନ ଭେରାଇଟିର ଆସନ୍ତାକାଲି ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। କ'ଣ କହିବେ ଆଜ୍ଞା, ଆଜି ବେପାର କେମିତି ଅଛି, ଆସନ୍ତାକାଲି ପାଇଁ କେମିତି?
ଆସନ୍ତାକାଲି ଆଜି ତ ବହୁତ ଭଲ ଅଛି, କିନ୍ତୁ କାଲି କିଛି ଜଣାପଡ଼ିବନି, ଭଲ ହେବ।
କାଲି ଆହୁରି ଭଲ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଆମିଷ ମାର୍କେଟର ଚିତ୍ର ଦେଖୁଥିଲେ ଆପଣମାନେ। ଆଜି ଯେହେତୁ ଛାଡ଼ଖାଇ, ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା, ଆମିଷ ଦୋକାନରେ ବି ଭିଡ଼। ତେବେ ଆସନ୍ତାକାଲି ବେପାର ବେଶୀ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।